ନମସ୍କାର, ମୁଁ ପ୍ରତାପ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମଧ୍ୟ ଏମିତି ଏକ ପ୍ରଶ୍ନକୁ ନେଇ ବିଚାର କରାଯାଇଛି ଯାହା ଅତ୍ୟନ୍ତ ଆନନ୍ଦଦାୟକ ଲାଗେ ଶୁଣିବାକୁ। ପ୍ରଶ୍ନ ହେଉଛି, ମନୁଷ୍ୟ କେତେବେଳେ ଭକ୍ତ ହୁଏ? ମାନେ ଭଗବାନଙ୍କ ଶରଣାରବିନ୍ଦରେ କେତେବେଳେ ସେ ଲୀନ ହୁଏ? ମନୁଷ୍ୟ ସେତେବେଳେ ଭକ୍ତ ହୁଏ ଯେତେବେଳେ କଥାରେ ଅଛି, ନିର୍ବଳର ବଳବାନ ସହିତ, ଯିଏ କ୍ଷୁଧାର୍ତ ତାର ଅନ୍ନ ସହିତ, ଯିଏ ତୃଷାର୍ତ ଖରଜଳ ସହିତ ଏବଂ ଯିଏ ରୋଗୀ ତାର ଡକ୍ଟର ସହିତ ଆପେ ଆପେ ସମ୍ବନ୍ଧ ସ୍ଥାପନ ହୋଇଯାଇଥାଏ। ଠିକ୍ ସେହିପରି ଯିଏ ନିର୍ବଳତାର ଅନୁଭବ କରେ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ଆସିଯାଏ, ଠିକ୍ ପର ମୁହୂର୍ତ୍ତରେ ମନୁଷ୍ୟ ଭଗବାନଙ୍କର ଭକ୍ତ ହୋଇଯାଏ। ଏପରି ମଧ୍ୟ କୁହାଯାଇଛି, ଯାହା ଉପରେ ଭଗବାନ ସଦୟ ହୋଇଯାଆନ୍ତି ସେ ବି ସ୍ୱତଃ ଭକ୍ତ ହୋଇଯାଆନ୍ତି। କେମିତି ଭଗବାନ ସଦୟ ହୁଅନ୍ତି ଦେଖନ୍ତୁ, ସେ ବିଷୟରେ ଭଗବାନ ନିଜେ କହିଛନ୍ତି, ଯାହାକୁ ଦୟାଚିତ ମୋର ସମ୍ପଦ ହରଇ ତାହାର, ନିର୍ଧନ ଦେଖି ବନ୍ଧୁଜନେ ତାକୁ ଛାଡ଼ନ୍ତି ଦୁଃଖ ମନେ, ତାଙ୍କ ସଂସାର ଇଚ୍ଛା ନୁହେଁ ମନ ଭ୍ରମଣେ ଦୁଃଖ ସହେ, ମୋର ସେବକ ମିତ୍ର ପାଣେ ମୋତେ ଭଜୟ ଅନୁକ୍ଷଣେ। ତା ମାନେ ଭଗବାନ ଯାହାକୁ ଦୟା କରନ୍ତି ତାଙ୍କ ଇଚ୍ଛା ଅନୁସାରେ ତାଙ୍କର ସମ୍ପଦ ହରାଇ ନିଅନ୍ତି, ଯାହାଫଳରେ ତାଙ୍କର ବନ୍ଧୁଜନ ସବୁ ଦୂରେଇ ଯାଆନ୍ତି ଏବଂ ସେ ଦୁଃଖରେ ରହି ଭଗବାନଙ୍କୁ ସେତେବେଳେ ସ୍ମରଣ କରେ, ଯାହାଫଳରେ ଭଗବାନ ତାଙ୍କୁ ନିଜର ଭକ୍ତ ଭାବରେ ଗ୍ରହଣ କରିନିଅନ୍ତି। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ନମସ୍କାର, ରହିଲି।